ରବିବାର ପଞ୍ଚମୀ ଦିନ ପଶ୍ଚିମ ଓଡ଼ିଶାର ଶିଖା ତିହାର ନୂଆଖାଇ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥ ଚକରକେନ୍ଦ ଛକ ବରଗଡ଼ଠାରେ ଧୁମଧାମରେ ପାଳିତ ହୋଇଯାଇଛି। ମାତୃଛାୟା ଓ ବାନପ୍ରସ୍ଥର ସମସ୍ତ ଅନ୍ତେବାସୀ ଭୋରରୁ ଶଯ୍ୟାତ୍ୟାଗ କରି ନିଜ ନିଜ ନିତ୍ୟ କର୍ମ ସାରି ନବବସ୍ତ୍ର ପରିଧାନ କରି ସବୁଦିନ ପରି ପ୍ରାତଃ ପ୍ରାର୍ଥନା ସରିବା ପରେ ପର୍ବ ପାଇଁ ବଣ୍ଟା ହୋଇଥିବା ନିଜ ନିଜ କାମ ତଥା ପୂଜା, ଗୋସେବା, ରୋଷେଇ, ସଫେଇ, ଖେଳ, କୌତୁକ ଆଦି କରିଥିଲେ। ସକାଳ ବେଳା ନୂଆ ଚାଉଳ ପ୍ରସାଦ ପାଇଁ ବଡ଼ମାନଙ୍କୁ ଜୁହାର ଓ ଛୋଟମାନଙ୍କୁ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ହୋଇଥିଲା। ଆଶ୍ରମର ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀ ଧାନ କ୍ଷେତ୍ରରେ ପୂଜାର୍ଚ୍ଚନା କରିଥିଲେ ଓ ଅନୁସୟା, ସୁମିତ୍ରା, ଯଜ୍ଞ, ଆଶା, ରାଧିକା ଆଦି ଗୋପୂଜନ କରିଥିଲେ। ପରେ ସମସ୍ତଙ୍କ ପାଇଁ ଭୁରି ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇ ପାନ ଖାଇବାର ମଜା ଅନ୍ତେବାସୀମାନେ ପାଇଥିଲେ। ମାତୃଛାୟାର ଅନ୍ତେବାସିନୀମାନେ କବାଡ଼ି ଓ ମ୍ୟୁଜିକ୍ ଚେୟାର ଖେଳି ଥିବାବେଳେ ବାନପ୍ରସ୍ଥର ଅନ୍ତେବାସୀମାନେ ତାସ, କସାଡ଼ି, ଛକା ଖେଳି ଆନନ୍ଦ ଉଲ୍ଲାସରେ ଦିନକୁ ଉପଭୋଗ କରିଥିଲେ। ମାତୃଛାୟା କର୍ମୀ ଅନୁସୟା ଭୋଇ ନେତୃତ୍ୱ ନେଇଥିଲେ। ଏହି ଉତ୍ସବ ପାଇଁ ସ୍ୱୟଂପ୍ରଭା ସାହିତ୍ୟ ସାଂସଦ ବରଗଡ଼ ତରଫରୁ ଅନ୍ତେବାସୀଙ୍କ ପାଇଁ ନବବସ୍ତ୍ର ପ୍ରଦାନ କରିଥିବା ବେଳେ ଇନର ହ୍ୱିଲ୍ ବ୍ଲକ ବରଗଡ଼ ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।